Welcome to my YouTube channel. ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ସୋ ଆଜି ହେଉଛି ଏପ୍ରିଲ 13 ତାରିଖ। ଏବେ ଟାଇମ୍ ହେଉଛି 2:30, ଦିନ 2:30। ସୋ ଆମେ ଏବେ ଆଜି ଯିବାର ପ୍ଲାନିଂ ଅଛି ଟି ବ୍ରିଜ୍ ବୁଲିବା ପାଇଁ। ଟି ବ୍ରିଜ୍ ଜାଣିଛନ୍ତି, ସେଇଟା ବାଙ୍କି ବଦେଶ୍ୱର ସେଇଠି ଅଛି। ସୋ ମୋର ଗୋଟେ ସାଙ୍ଗ ଆସିବାର ଅଛି, ମୋତେ ଫୋନ୍ କରିଥିଲା। ସେ କହିଲା ଟି ବ୍ରିଜ୍ ବୁଲିବାକୁ ଯିବା। ମୁଁ କହିଲି ହଉ ଠିକ୍ ଅଛି, ଆସେ। ଆଉ ସେ ବହୁତ ଥର କହିଲାଣି ମୋତେ ଯିବା ପାଇଁ। ମୋର ଟିକେ ଥିଲି ତ ସେଥିପାଇଁ ମୁଁ ତାକୁ କହିଥିଲି ଟିକେ ଫ୍ରି ଟାଇମ୍ ମିଳିଲେ ଯିବା ପାଇଁ ତାକୁ କହିଥିଲି ମୁଁ। ତ ସେ ଆଜି ପୁଣି ଫୋନ୍ କଲା। ମୁଁ କହିଲି ହଉ ଠିକ୍ ଅଛି, ଆସେ ଯିବା। ସୋ ସେ ଏବେ ଜଷ୍ଟ ପଳେଇ ଆସିଲାଣି, ଜଷ୍ଟ 5-10 ମିନିଟ୍ ଭିତରେ ପହଞ୍ଚିଯିବ ସେଇଠି। ସେ ମୋତେ ଘରଠୁ ଏବେ ଜଷ୍ଟ ନେବ। ଆଉ ଖରା ତ ପ୍ରବଳ ଖରା ହେଉଛି, ଆପଣ ଜାଣିଛନ୍ତି ଏପ୍ରିଲ ମାସ କେତେ ଖରା। ସୋ ମୋତେ ଏବେ ଜଷ୍ଟ 3ଟା ପରେ ଟିକେ ଖରା ଟିକେ କମିଥିବ ଭାବିଛୁ ଆମେ। ସୋ ଟିକେ ଯିବୁ ଆମେ ସେଇଠିକି। ଆଉ କଥା ହେଇଥିଲୁ ଆମେ ସେକେଣ୍ଡ ଆୱାର ଯିବା ପାଇଁ, କାହିଁକିନା ଖରା ତ ପ୍ରବଳ ହେଉଛି। ଆମେ ସେ ମୋତେ ଏଇଠୁ ନେବ, ମୋତେ ପିକ୍ କଲା ପରେ ଆମେ ସେଇଠୁ ଯିବୁ। ଆମକୁ ପାଖାପାଖି 1 ଆୱାର ଲାଗିଯିବ ସେଇଠି ପହଞ୍ଚିବାକୁ। ଆମେ ପ୍ଲାନିଂ କରିଛୁ ଯେ ଏମିତି ସେଇଠି ଇଭିନିଂ ଟାଇମ୍ଟା ସ୍ପେଣ୍ଡ କରିବାର ଅଛି ସେଇଠି। ସେଠୁ ଟିକେ ବୁଲିକି, ଏନ୍ଜୟ କରିକି, ମସ୍ତି କରିକି ସେଠୁ ପୁଣି ରିଟର୍ନ କରିବୁ ଆମେ। ସୋ ସେଠି ଗଲେ ଦେଖା ହେବା।
A few moments later.
ମୋ ସାଙ୍ଗ ଏବେ ଆସିଯାଇଛି। ସେ ବେଗୁନିଆରୁ ଆସିଲା ତ ଟିକେ ତାର ଟିକେ ଲେଟ୍ ହେଇଗଲା ଆସିଲା ବେଳକୁ। ମୁଁ କହିଲି ଚାଲ ତାହେଲେ ଏବେ ଜଷ୍ଟ ବାହାରିବୁ ଆମେ ଏଇଠୁ। ଏଇଠୁ ଆମକୁ ପାଖାପାଖି କେତେ ଘଣ୍ଟାଟେ ଖଣ୍ଡେ ଲାଗିଯିବ ବୋଧେ। ହଁ, ଘଣ୍ଟାଟେ ଲାଗିଯିବ। ସୋ ସେଇଠି ଆମେ ଯିବୁ, ବୁଲିବୁ। ମୁଁ ଆଗରୁ ଅଲରେଡ଼ି ଯାଇସାରିଛି, ମୋ ସାଙ୍ଗ ସେ ଯାଇନଥିଲା ସେ। ସୋ ଆମେ ସେଇଠିକି ଯିବୁ, ସେଇଠୁ ଗଲା ପରେ ଦେଖାହେବା ଆଉ।
ସ୍ପଟ୍ ଉପରେ ସୁଟିଂ କରିବୁ।
ହଁ, ହଉ ଚାଲ। ତ ଏବେ ଆମେ ପହଞ୍ଚି ଯାଇଛୁ କଳାପଥରରେ। ଟାଇମ୍ ଏବେ ହେଉଛି 3:30, ଆଉ ପାଖାପାଖି ଅଧଘଣ୍ଟା ଲାଗିଯିବ ଏଇଠୁ। ଆମେ ଏଇଠି ରହିଲୁ, ଟିକେ କିଛି କ'ଣ କୋଲ୍ଡ ଡ୍ରିଙ୍କସ୍ ପିଇକି ଏଇଠୁ ଜଷ୍ଟ ବାହାରିବୁ ଆଉ।
ପହଞ୍ଚିଲେ ଟି ବ୍ରିଜ୍ର ବ୍ଲଗ୍ ଆପଣଙ୍କୁ ଦେଖିବାକୁ ମିଳିବ।
ହଉ, ଓକେ।
ଓ, କି ସି ଭ୍ୟୁ ବେ! ଓ, ଫଟୋ ସବୁ ଲାଗିଛି।
ସୋ ଫାଇନାଲି ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଟି ବ୍ରିଜ୍ରେ। ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଜାଗା, ଏ ପ୍ଲେସ୍ଟା ପୁରା ସୁନସାନ ଅଛି, ରୋଡ଼ ଅଛି ପୁରା। ଆଉ ଆଗରେ ସିଂହନାଥ ଟେମ୍ପୁଲ ଅଛି ଆଗରେ। ଆମେ ହବ ଯଦି ସେଇଠିକି ଯିବୁ ସେଇଠିକି। ଆଉ ବହୁତ ମସ୍ତ ଲାଗୁଛି ଏ ଜାଗାଟା। ଆମେ ଯେବେ ଆସିଥିଲୁ ବହୁତ ଗହଳି ଥିଲା ଏଇଠି ସେତେବେଳେ। ସେତେବେଳେ ଇନାଗୁରେସନ୍ ହେଇଥିଲା ଯେତେବେଳେ ଆସିଥିଲୁ ଆମେ। ଆଉ ଏବେ ତ କେହି ଲୋକ ନାହାନ୍ତି, ଦେଖିପାରୁଥିବେ।
ଚାରିଆଡ଼େ ପୁରା ସୁନସାନ।
ଆପଣ ଦେଖିପାରୁଥିବେ ଆଗରେ ସେ ଯୋଉ ପର୍ବତ ଅଛି, ସେଇଠିକିନା ସିଂହନାଥଙ୍କ ଟେମ୍ପୁଲ ଆଉ ସେଇ ଯୋଉ ସେଇଠିକି ସେଇଠି ଅଛି, ସେଇଠୁ ଟି ବ୍ରିଜ୍ ଆକ୍ଚୁଆଲି ସେଇ ଯୋଉ ଯାଇଛି ସେଇଠିକି, ସେଇ ଯୋଉ ବ୍ରିଜ୍ ମଝିକୁ ଯାଇଛି, ଟେମ୍ପଲକୁ ଯାଇଛି, ସେଇ ପ୍ଲେସ୍ଟା ସେଥିପାଇଁ ଟି ସେପ୍ ନେଇଯାଇଛି।
ମନ୍ଦିରଟା ଦେଖାଯାଉଛି।
ସେଥିପାଇଁ ଏଟାକୁ ଟି ବ୍ରିଜ୍ କୁହାଯାଉଛି। ଜୋରରେ ପବନ ହେଉଛି ମୋତେ ଲାଗୁଛି, ସେଥିପାଇଁ କହିଲା ବେଳେ ସେଇ ଯୋଉ ନଏଜ୍ଟା, ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଛି ସେଇ ଯୋଉ।
ତେବେ ଏଇଟା ଆଉ ଟିକେ ଅଧିକ ଟିକେ ହାଇଟ୍ ହେଇଥିଲେ ଟିକେ ଭଲ ହେଇଥାନ୍ତା। ମାନେ ଯେତିକି ହାଇଟ୍ ଅଛି, 2 ଫୁଟ ପାଖାପାଖି ହେବ। ଏଇଠି ଆରାମସେ ଗୋଟେ ଛୋଟ ଛୋଟ ପିଲା ପଡ଼ି ଯାଇପାରନ୍ତି ତଳକୁ।
ସୁବିଧା ନାହିଁ।
ନାଇଁ, ସେଫ୍ଟି ନାହିଁ, କିନ୍ତୁ ଏଇଟା ଆଉ ଟିକେ ହାଇଟ୍ ହେଇଥିଲେ ମୋତେ ଲାଗୁଛି ଠିକ୍ ହେଇଥାନ୍ତା। ଆଉ ଟିକେ ନହେଲେ ଠିକ୍ଠାକ୍ ଅଛି। ବହୁତ ଜୋରରେ ପବନ ହେଉଛି, ଆପଣ ଦେଖିପାରୁଥିବେ। ଆଇସ୍କ୍ରିମ୍ ଆଣିଛୁ ଖାଇବା ପାଇଁ। ସାଙ୍ଗ ସେଇଠି ଖାଉଛି। ଆସନ୍ତୁ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି।
ହଁ।
ଭଲ ଲାଗୁଛି ଆଇସ୍କ୍ରିମ୍?
ଖା ଖା, ପାଟି କରନି ବେଶୀ।
ଏବେ ଆମେ ଆଇସ୍କ୍ରିମ୍ ଖାଇସାରିଛୁ। ଏବେ ଭାବୁଛୁ ଆମେ ସେଇ ମନ୍ଦିର ଭିତରକୁ ଯିବୁ, ଦେଖିବୁ ସେ ଭିତରକୁ କ'ଣ ଅଛି। ଜଷ୍ଟ ଆଗରେ ଅଛି ସେଇ ମନ୍ଦିର, ସିଂହନାଥ ମନ୍ଦିର। ଚାଲ ସେଠିକି ଯିବା। ଚାଲନ୍ତୁ ସେ ଭିତରକୁ ଯିବା, ଦେଖିବା ସେ ଭିତରେ କେମିତି ଅଛି। ମୁଁ ଶୁଣିଛି ଆଗରୁ ବହୁତ ଭଲ ଟେମ୍ପୁଲ ଏଇଟା, ସିଂହନାଥଙ୍କ ଟେମ୍ପୁଲ। ଏଇଠି ବହୁତ ବାହାଘର ସେଇଠି ହୁଏ। ଆଉ ମୋ ସାଙ୍ଗଟେ ବି ଏଇଠି ମ୍ୟାରେଜ୍ କରିଥିଲା। ଦେଖିବା ସେ ଭିତରେ କେମିତି କ'ଣ ଅଛି। ବହୁତ ଶୁଣିଛି ଆମ ବିଷୟରେ ମୁଁ। ଏଇ ଯେଉଁ ଆପଣ ଦେଖିପାରୁଥିବେ, ଏଇ ଯେଉଁ ସେପ୍ଟା ଅଛି, ଏ ଭିତରକୁ ଆସିଛି ଯେଉଁ ବ୍ରିଜଟା, ଏଇଟା ଟି ସେପ୍ ନେଇଯାଇଛି, ସେଥିପାଇଁ ଏଟାକୁ ଟି ବ୍ରିଜ୍ କୁହାଯାଏ। ଆପଣମାନେ ଦେଖିପାରୁଥିବେ, ଆମେ ଜଷ୍ଟ ପହଞ୍ଚିଲୁ ସିଂହନାଥ ମନ୍ଦିରରେ। ବହୁତ ବଢ଼ିଆ ଲାଗୁଛି ଏ ପ୍ଲେସ୍ଟା ଆଉ ବହୁତ ହଁ,
ପିସଫୁଲ୍ ପ୍ଲେସ୍।
ଆପଣ, ବହୁତ ସୁନ୍ଦର ପ୍ଲେସ୍ଟା ଏଇଟା। ଆଜି ଏତେ ସେତେ ଲୋକ ନାହାନ୍ତି ତ ସେଥିପାଇଁ ବହୁତ ଭଲ ଲାଗୁଛି ବି।
ବହୁତ ଫାଙ୍କା ଅଛି।
ଗହଳି ଥିଲେ ଏତେ ଭଲ ଲାଗେନି, ସେଥିପାଇଁ ଭଲ ଲାଗୁଛି। ମନ୍ଦିର ଦେଖିପାରୁଥିବେ, ବହୁତ ପୁରୁଣା ମନ୍ଦିର ଏଇଟା। ଦେଖିପାରୁଥିବେ ଆପଣମାନେ। ଆସନ୍ତୁ, ମନ୍ଦିର ଦେଖିବା ଆପଣ। ଦେଖିପାରୁଥିବେ ମନ୍ଦିର ଆପଣମାନେ।
ଡାଲି ବନେଇଲେ ହବନି?
ସବୁ ବନଉଛି ଯେ ତୁମେ ଆସିବାକୁ ମନା କରୁଥିଲ।
କ'ଣ ଆସିବାକୁ ମନା କରିଥିଲୁ? କେତେବେଳେ ମନା କରିଛି କିରେ ମୁଁ? ଆମେ ଫେରୁଛୁ।
ଏବେ ତ ଆମେ ମନ୍ଦିର ବୁଲି ସାରିଲୁ। ଆମେ ଭାବୁଛୁ, ପବନ ବି ଜୋରେ ହେଉଛି ତ ଭିଡ଼ିଓ କରିବା ଟିକେ ପ୍ରୋବ୍ଲେମ୍ ହେଉଛି।
ତଥାପି ଆମେ ଛାଡ଼ିବୁନୁ।
कितने तेजस्वी लोग हैं हमारे पास, कितने
ଜୋରେ ବହୁତ ପବନ ହେଉଛି, ବର୍ଷା ବି ଆସିଲାଣି ଲାଗୁଛି। ଭାବୁଛୁ ଆମେ ଏଇଠୁ ଜଷ୍ଟ ପଳେଇବୁ ଆମେ ଆଉ।
ପୁଣି ଦେଖା ଆଉ ଗୋଟେ ଏପିସୋଡ଼ରେ।
ତ ଆଉ ଗୋଟେ ଭିଡ଼ିଓରେ ଦେଖାଯିବ, ସେଥି ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ଆଉ। ଚାଲ, ପଳେଇବା ଆମେ ଏଇଠୁ ଏବେ। ସିଂହନାଥ ମନ୍ଦିରରୁ ବାହାରି ଯିବୁ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ ଏଇଠୁ ଆମେ ଏଣ୍ଡ କରିବାକୁ ଚାହିଁବୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆଉ ସବସ୍କ୍ରାଇବ୍ ସିଓର କରିଦେବେ।
ଲାଇକ୍ କରିବେ, ସେୟାର କରିବେ
ଆସୁଛୁ।
ରହିଲୁ।
ଟାଟା।
Bye bye.
Bye bye.